ଢେର ଅନୁରୋଧ କଲୁଣି, ଗାଁକୁ ସମ୍ମାନ, ମାଆକୁ ସମ୍ମାନ କହୁଛନ୍ତି, କିଛି ଆଜି ଯାକେ ହେଇପାରିଲାନି। ଢେର ସମ୍ମାନ ଦେଇକି ଢେର ରାଜରାସ୍ତାରେ ଏଠି ଗଡ଼ିଲୁ, ଆଉ କ'ଣ କରିବୁ ଶେଷକୁ?
ମୋ ନାଁ ବାସନ୍ତୀ ପରିଡ଼ା, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି, ଗ୍ରାମ ମାଇଛେଳି, ଗ୍ରାମ ମାଇଛେଳି ସାଁପଡ଼ା। ମୁଁ କହିବାର ଅର୍ଥ, ବର୍ତ୍ତମାନ ଆମକୁ ଯେଉଁ ଅପରେସନ୍ କରିଛନ୍ତି, ଆମେ ରୋଗ ବ୍ୟାଧିରେ ବହୁତ ଦୁଃଖିତ ହେଉଛୁ, ତେଣୁକରି ଆମେ ଆସିଛୁ ରାଜରାସ୍ତାକୁ ଆଜ୍ଞା।
ଆପଣଙ୍କ ପରିବାରରେ ସଦସ୍ୟ କେତେ ଜଣ ଅଛନ୍ତି?
ଆମେ 4 ଜଣ ଅଛୁ।
4 ଜଣ ସଦସ୍ୟ ଭିତରେ 5 କିଲୋ ଚାଉଳ ଆପଣଙ୍କୁ ଠିକ୍ ଲାଗୁଛି?
ନା, ଆମକୁ କିଛି ହଉନି।
ଆପଣ କଣ କହିବାକୁ ଚାହୁଁଛନ୍ତି ସରକାର?
ଆମେ ଚାହୁଁଛୁ ଆମକୁ 1000 ଟଙ୍କା, 20 କିଲୋ ଚାଉଳ ଆମକୁ ଦିଅନ୍ତୁ। ଆମେ ଆଉ ଅଧିକ କିଛି ମାଗୁନାହିଁ। ତେଣୁକରି ସିଏ ଯେଉଁ କହିଥିଲେ ଆମକୁ 4 ଡିସିମିଲି ଜାଗା ଦେବା ପାଇଁ, ଆମେ ବି ସେଇଟା ବି ଚାହୁଁନୁ। ଆମର ଦାବି ହେଉଛି 1000 ଟଙ୍କା, 20 କିଲୋ ଚାଉଳ। ଆଉ ଯଦି ଏଇଟା ଆମକୁ ନ କରିବେ, ଆମେ ଆଗାମୀରେ ଭୋଟ ଜମା ଦେବୁ ନାହିଁ।
କାଲି ଗୋଟେ ଦିନ ଆପଣଙ୍କ ହାତରେ ଅଛି।
ପୁଣି ଆମେ
ଆପଣ କହୁଛନ୍ତି କ'ଣ?
ଆମେ ରହିବୁ।
ଦିନ ଅଛି ଯେ ଆମେ ଗୋଟାକ ଦିନରେ ହିଁ ଉଠିବୁନି ରାସ୍ତାରୁ।
ଆମେ ବି ଚାହୁଁଛୁ କାଲି ଆମକୁ ଏଇଟା କିଛି ଆମ ପାଇଁ କଲେ ଆମେ ଏଇଠୁ ଯିବୁ, ନହେଲେ ଜମା ଆମେ ଏଇଠୁ ଯିବୁ ନାହିଁ।
ଏମିତି ରାଜରାସ୍ତାରେ?
ହଁ, ସେମିତି ଆମେ ପଡ଼ି ରହିଥିବୁ।
ତାହେଲେ ଆପଣଙ୍କୁ କ'ଣ ମା ବୋଲି ସେ ଦେଖୁନାହାନ୍ତି?
ଆମକୁ ସେ ସେଠି ଭାବୁଥିଲେ କ'ଣ ଆମେ ଏମିତି ଆସିକି ଖରାଦିନେ ଆମେ ଏଠି ଆସିକି ଏମିତି ପଡ଼ିଥାନ୍ତୁ ରାଜରାସ୍ତାରେ?
ସରକାରଙ୍କ ପାଖରେ ଆପଣଙ୍କ ମୁଖ୍ୟ ଦାବିଟା କ'ଣ ଅଛି?
ଆମେ ତ ଏଇ ମାସକ ଭିତରେ 4 4 ଥର ଆସିଲୁଣି, ଜମା ତ ଆମକୁ ଦେଖେଇ ଦେଉନାହାନ୍ତି ଟିକେ। ତାଙ୍କ ସାଥିରେ, ପାଣ୍ଡିଆନଙ୍କ ସାଥିରେ କି ନବୀନ ସାଥିରେ ଟିକେ ଦେଖା କରେଇ ଦେଉନାହାନ୍ତି। ଆସୁଛୁ, ଯାଉଛୁ, ପୁଣି କହିଲେ ପୁଣି ଆଉ ଥରେ ଆସୁଛୁ, କହିଦେଉଛନ୍ତି ଅମୁକ ଦିନ ଆସ, ସେଇଦିନ ଆସୁଛୁ, ଆଇଲା ବେଳକୁ ଆଉ ଆମକୁ ବି ଦେଖା ଦେଉନାହାନ୍ତି। ଆଉ କ'ଣ କରିବୁ? ଆମର ଲାଷ୍ଟ କଥା ଏଇଟା।
ଆମେ ସବୁଜ ପତ୍ରିକା ମହିଳା ସବୁ ଗୋଟେ ସଂଘ ଆସିଛୁ ସରକାର ପାଖରେ ଦାବି କରିବାକୁ 10 କିଲୋ 20 କିଲୋ ଚାଉଳ, 10,000 ଟଙ୍କା ପାଇଁ, ବୁଝୁଛନ୍ତି? ସେ ଆମକୁ ମାନେ ଛୁଆ ପିଲାରୁ ନିବାରଣ କରିଛନ୍ତି। ଦୁଇଟା ଛୁଆର ଅପରେସନ୍ ହେବା ପାଇଁ କହିବା ସକାଶେ ଆମେ ଅପରେସନ୍ ହେଇଛୁ। ଯେହେତୁ ହେଇଛୁ, ଆମର ସମସ୍ତଙ୍କ ପରିବାର ମାନେ ଚଳିବାଟା ଚଳିବ ଚଳଣି ବହୁତ ଅସୁବିଧାରେ ପଡ଼ୁଛି। କାହାର ଛୁଆ ନଷ୍ଟ ହେଇଗଲାଣି, କାହା କିଏ ବିଧବା ହେଇଗଲେଣି, କାହା ପରିବାର ମାନେ ଧ୍ୱଂସ ହେଇଗଲାଣି, ମାନେ ସେମାନେ ଚଳିବେ କେମିତି? ଆମକୁ ସେ କହିଥିଲେ ଆଗରୁ ଯେ ଆମେ ଯେତେବେଳେ ଯାଇଥିଲୁ ତାଙ୍କ ଭବନକୁ, ସେ ଆମକୁ ପ୍ରଶ୍ନ ପଚାରିଥିଲେ ଯେ 5 କିଲୋ ଚାଉଳ ଦେଇଥିଲେ ବୋଲି ରେସନ କାର୍ଡ଼। ସାର୍, ଆପଣ ଟିକେ ଅନୁଭବ ଅନୁତାପ କରନ୍ତୁ, 5 କିଲୋ ଚାଉଳ ମାତ୍ର 5 ଦିନ ଖାଇବୁ, ଅଧିକ ଖାଇପାରିବୁ କି? ତାହେଲେ 5 କିଲୋ ଚାଉଳ ସାର୍ ଯେଉଁ ଆମକୁ କମ୍ପ୍ଲେନ୍ କରୁଛନ୍ତି, 5 କିଲୋ ଚାଉଳ ଆମେ ମାସ ଯାକ ବଞ୍ଚିପାରିବୁ? ବଞ୍ଚିପାରିବୁନି। ସେଥିପାଇଁ ଆମେ ଆସିଛୁ, ଆମ ସବୁଜ ପତ୍ରିକା ମହିଳା ଆନ୍ଦୋଳନ କରୁଛୁ, ରାଜରାସ୍ତାରେ ବସିଛୁ ଆମ ଦାବି ପୂରଣ କରିବା ପାଇଁ। ଆମର ଦାବି ଗୋଟେ ଦୁଇଟା, 1000 ଟଙ୍କା, 20 କିଲୋ ଚାଉଳ। ସେତିକି ଯଦି ସରକାର ଦେଇଦେବେ ବୋଲେ ଆମେ ରାଜରାସ୍ତାରୁ ଓହ୍ଲିବୁ, ନହେଲେ ଆମେ ରାଜରାସ୍ତାରୁ ଓହ୍ଲିବୁନି।
ମୁଁ ଦେଖୁଛି ତ ଆଜି ବହୁତ ମହିଳାମାନେ ଶୋଇଛନ୍ତି ରାଜରାସ୍ତା ଉପରେ।
ଆଜ୍ଞା, କ'ଣ କରିବୁ? ଆସିକି ତ ବସିଛୁ 4ଟା ରାତିରୁ ଯେ ଏଠି ଖାଇବା ପିଇବା ସୁବିଧା ନାହିଁ, ଶୋଇଛୁ। ଆଉ ସେ ତ ସରକାର ଆମ କଥା ବୁଝୁନାହାନ୍ତି। ମା ମା କହୁଛନ୍ତି, ମା ମା କହିକି ଆଡ଼େ ଦାଣ୍ଡରେ ଆଣିକି ଗଡ଼େଇ ଦେଉଛନ୍ତି।
ଆପଣ ସାବତ ମା ହେଇଗଲେ?
ସାବତ ମା ଭାବୁଥିବେ ସେମାନେ, ଆମେ କେମିତି ଜାଣିଲୁ? ମା ବୋଲି କହୁଛନ୍ତି ଆମକୁ, ମାନେ ଖୁସିରେ ରଖିଛନ୍ତି ବୋଲି କହୁଛନ୍ତି। ଆଡ଼େ ପଚାରୁଛନ୍ତି ଖୁସିରେ ଅଛ ବୋଲିକି, ଆଡ଼େ ଦେଖିଲେ ଆସିକି ତାଙ୍କରି ଦୁଆରେ ଆମକୁ ଆଶ୍ରୟ ଦେଇଛନ୍ତି ଶୋଇବା ପାଇଁ ପିଣ୍ଡାରେ। ଜାଣିନାହାନ୍ତି ଗୋଟିଏ ମହିଳାକୁ କିମ୍ବା ପୁରୁଷ, 5 କିଲୋ ଗୋଟେ ପରିବାରକୁ ଦେଲେ ସେ ପରିବାର ବଞ୍ଚି ପାରିବ କି? ଆମେ ତାକୁ ଅଧିକ ଦାବି କରୁନୁ। ଆମର 20 କିଲୋ ଚାଉଳ, 1000 ଟଙ୍କା ଆମେ ଦାବି କରୁଛୁ। ସମସ୍ତଙ୍କର ଦାବି ହେଲା, ସବୁ ଚାକିରିଆ ବାକିରିଆ ଯେତେ ସମସ୍ତଙ୍କର ଦାବି ହେଲା, କିନ୍ତୁ ଆମର କାହିଁ ଦାବି ହେଇପାରିବନି? ଆମକୁ ତ ସେମାନେ ତାଙ୍କ ତରଫରୁ କହିଥିଲେ ନା କିଛି ଦେବେ ବୋଲି। ଆମେ ତ ବାଧ୍ୟ ବାଧ୍ୟ ତାଙ୍କୁ କହିନଥିଲୁ ନା ଆମେ ଅପରେସନ୍ ହବୁ ବୋଲି। ତାଙ୍କର ଅର୍ଡ଼ର ଆସିବାରୁ ଆମେ ଅପରେସନ୍ ହେଇଛୁ। ତଥାପି ବି ଆମର ରୋଗ ହେଇଛି କାହା ପାଇଁ? ସରକାର ଲାଗି ଆମେ ରୋଗ ହେଇଛୁ। ତ ଆମର ପରିବାର ବଞ୍ଚିବେ କେମିତି ଯଦି ସରକାର ଆମକୁ ନିରାଶ କରି ଛାଡ଼ିବେ?
ମୋ ନାଁ ସର୍ବେଶ୍ୱର ମାର୍ଥା, ନିଖିଳ ଓଡ଼ିଶା ସବୁଜ ପତାକାଧାରୀ ମହାସଂଘର ସଭାପତି, ଜିଲ୍ଲା ହେଉଛି ଖୋର୍ଦ୍ଧା। ଶହ ଶହ ମାଆମାନେ ମୋର ରାଜରାସ୍ତା ଉପରେ ଶୋଇଛନ୍ତି କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏହା ବିଧାନସଭା ସମ୍ମୁଖରେ ନିଶ୍ଚିତ ଦେଖାଯାଉଥିବ। 5T ସଚିବ ପାଣ୍ଡିଆନକୁ ବାର ବାର ଆମେ ତାଙ୍କ ସାଥିରେ ଫୋନ୍ କଣ୍ଟାକ୍ଟ କରି, ମୋର ସାଥୀ ମିନତୀ ଜେନା, ସୌଦାମିନୀ ଜେନା, ଏ ସମସ୍ତେ ଲାଗି ତାଙ୍କୁ ଫୋନ୍ ନେଇ କଣ୍ଟାକ୍ଟ କଲେ। ସେ ଆମେ 4 ତାରିଖ ଦେଖା କଲୁ, 9 ତାରିଖ ଦେଖା କଲୁ। ଆମକୁ କହିଲେ ଏଇଟା ତୁମର କାର୍ଯ୍ୟକାରୀ ହେଇଯିବ। ଆମର ଦେଖନ୍ତୁ, ବିଧାନସଭାରେ ମୁଁ ଲାଗିକି ଦୀର୍ଘ 13 ବର୍ଷ ହେଲା ଗୋଟେ ବିଧାନସଭାରେ ଚିଠି ରଖିଛି, ଲେଟର। ଏ 13ରୁ କିନା ବନ୍ଦ କରିଦେଲେ ସବୁ 13ଟା କଲେକ୍ଟର। ଏଇଟା ଅତନୁ ସବ୍ୟସାଚୀ ନାୟକ ଥିଲାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏଇଟା ଦେଇଥିଲେ ମୋତେ ପ୍ରମାଣପତ୍ର। 30ଟା ଆଗ କଲେକ୍ଟରକୁ ଏ ପ୍ରମାଣପତ୍ର ଦେଇଥିଲେ, ଏହାର କାର୍ଯ୍ୟକାରୀ କିଛି ହେଲାନି। ଦୁଇରେ ତାଙ୍କ ପରେ ପ୍ରତାପ ଜେନାଙ୍କ ସହିତ ବି ଭେଟିଥିଲି।
ତାଙ୍କର ଯେଉଁ ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଥିଲେ, ତାଙ୍କ ଷ୍ଟିୟରିଂ କମିଟି ଗୋଟେ କରିଥିଲେ, 5 ଜଣ କମିଟି କରିଥିଲେ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଅକ୍ଟୋବର 9ରେ ଯେ ଆପଣମାନେ ଏହା କରିଦେବେ କାର୍ଯ୍ୟ ବୋଲି, ଆମେ ତୁମେ ନିଶ୍ଚିତ କରିଦେବୁ। ସେ କାମ କୁଆଡ଼େ ଭୁଷୁଡ଼ିଗଲା। ଆଜିକୁ ସେଇଦିନଠାରୁ ମାଆମାନଙ୍କୁ ମୁଁ ଧରିକି ତାଙ୍କ ପଛରେ ଲାଗିଛି ଯେ ଆଜି ଦେବୁ, କାଲି ଦେବୁ, ଏଇଟା ହେଇଯିବ। ଆପଣମାନଙ୍କୁ ଗୋଟେ କଣ୍ଢେଇ ଖେଳନା କଲା ଭଳିଆ ମୋ ମାଆମାନଙ୍କୁ ଖେଳନା କରୁଛନ୍ତି। ଦେଖନ୍ତୁ, ରାଜରାସ୍ତାରେ ଶହ ଶହ ମାଆମାନେ ଶୋଇଛନ୍ତି ଲୋୟର PMG ଉପରେ। ଆଜି ପେଟ ଉପାସରେ ଭୋକରେ କିଏ କାନ୍ଦୁଛନ୍ତି ତ ମୁଁ ବି ତାଙ୍କ ସହିତ ପଚି ସଢ଼ି ପଡ଼ିକି କାନ୍ଦି ପକାଉଛି। ଆଜି ଆମେ ଯାଉଥିଲୁ ତାଙ୍କୁ 5T ସଚିବଙ୍କୁ ଦେଖା କରିବାକୁ ନବୀନ ନିବାସ ପାଇଁ। ନବୀନ ନିବାସ ଗଲାବେଳେ ଆମକୁ ଶିଶୁ ଭବନଠାରେ ଅଟକିଲେ ପୋଲିସ ଭାଇମାନେ, କହିଲେ ତୁମେ ସେଠିକି ଯାଇପାରିବ ନାହିଁ। ତେଣୁ ଆମକୁ ଛାଡ଼ିଲେ ଗ୍ରିଭାନ୍ସକୁ। ଗ୍ରିଭାନ୍ସରେ ତାଙ୍କୁ ଆମେ ଡିରେକ୍ସନ୍ ଦେଇକି ଆସିଲା ପରେ ବି ସେ କହିଲେ କିଛି ସମୟ ଭିତରେ ଏଇଟା ବିଚାର କରାଯିବ, ପାଣ୍ଡିଆନ ସାର୍ଙ୍କୁ ଦିଆଯିବ, ଏଇଟା ଗ୍ରହଣ କରାଯିବ। କାହିଁ ଗ୍ରହଣ ପର୍ଯ୍ୟନ୍ତ ହେଇନାହିଁ। ଆମ ମାଆ ମାନେ ଏଠି ବି ପଡ଼ିଛନ୍ତି। ଆମେ ସେଥିକୁ 11 ଦଫା ଦାବି କଟେଇ 10 କିଲୋ 20 କିଲୋ ଚାଉଳ ଆଉ 1000 ଟଙ୍କା ମା ମାନେ ସୀମିତ ରଖିକି ମୁଁ ସେମାନଙ୍କୁ କହିଲି ଏତିକି ଦିଆଯାଉ। ଯେଉଁମାନେ କିଛି ନ କରିଛି ଆଜି ମୋ ପଛରେ ଥାଇକି SC CRP ଠୁ ଆରମ୍ଭ କରି ଝାଡ଼ୁଦାରଠୁ ଆରମ୍ଭ କରି ଏମାନେ ଏନେମା ଫେନେମା ଯେଉଁ ଆରମ୍ଭ କରିକି ଯେତେ ଯିଏ ଥିଲେ ଏଠି ସମସ୍ତଙ୍କର ପାଉଣା ଡିକ୍ଲେୟାର ହେଇସାରିଲାଣି। କିନ୍ତୁ ମାଆମାନଙ୍କର ଏଇଟା ହକ୍ ବହି ପାଇ ପେଟ ଚିରି ସେମାନେ ରୋଗରେ ଖଟି ମରି ଆଙ୍କର 2 ଲକ୍ଷ ପରେ ଅଭାବ ଛୋଟା କେମ୍ପା ପିଲା ପଡ଼ିଛନ୍ତି। ସେମାନଙ୍କୁ ମା ଟେକିବ ବୁଢ଼ା ହେଲେ ନା ପିଲାଙ୍କୁ ପିଲା ଟେକିବେ ମାଆକୁ? 2 ଲକ୍ଷ ପିଲା ନିସନ୍ତାନହୀନ ମା ମାନେ ଏଠି ବିଧବା। ମୋ ଗୋଟେ ଭଉଣୀ ମୋର ଦେଖେଇଲା ଆଜି ତା ହାତ ଏଠି, ତା ସ୍ୱାମୀ ବି ଏଠି ନାହିଁ। କି ସରକାର, କି ରାଜଦାଣ୍ଡରେ ସେମାନଙ୍କୁ ଦଣ୍ଡ ଦେଉଛି? ଓଢ଼ଣୀ ଖୋଲିକି ସେ ଆଜି ରାଜଦାଣ୍ଡରେ ଭିକ୍ଷା ମାଗୁଛନ୍ତି ସରକାରଙ୍କୁ। ସରକାରଙ୍କ କାନରେ ଏହା ବାଜୁନି। ମୁଁ ଶପଥ ନେଇଛି, ମୋ ମା ମାନେ ବି ଶପଥ ନେଇଛନ୍ତି, ଯଦି ସେ ଆଗାମୀ ଦିନରେ କାଲି ଆମକୁ ସେଇଟା ଡିକ୍ଲେୟାର ନ ଦିଅନ୍ତି, ଏ ରାସ୍ତାରୁ ଆମେ ଓହ୍ଲେଇବୁ ନାହିଁ। ଏଠି ମରିବୁ ପଛକେ ଆମେ ଓହ୍ଲେଇବୁନି। ତାଙ୍କ ହାତରେ କ'ଣ ହେଉଛି ସେ କରନ୍ତୁ। ଯଦି ଆଗାମୀ ଦିନରେ ଆମମାନଙ୍କ ସେ ବିଚାର ନ କରିବେ, ଆମେ ତାହେଲେ ତାଙ୍କୁ ଭୋଟ ବର୍ଜନ କରିବୁ। ନିଶ୍ଚିତ ଭୋଟ ସେ ସରକାରଙ୍କୁ ଆମେ ଦେବୁ ନାହିଁ। 26 ଲକ୍ଷ ଗ୍ରୀନ୍ କାର୍ଡ଼ଧାରୀ ମୋ ପାଖରେ ଅଛନ୍ତି। ମୁଁ ବି କାଲି ମିଡ଼ିଆ ଉପରେ କହିବି ଆଉ ଟିଭି ନ୍ୟୁଜ୍ରେ କହିବି, ମା ମାନେ ତୁମେ କେବେ ତାଙ୍କୁ ଭୋଟ ଦିଅ ନାହିଁ। ଯଦି ଆମର ବିଚାର କରିବେ ତାହେଲେ ଆମେ ନବୀନ ପରିବାର ହେବୁ, ଆମେ ତାଙ୍କୁ ଭୋଟ ଦେବୁ, ଆଗାମୀ ଦିନରେ ତାଙ୍କୁ ଜୟଯୁକ୍ତ କରିବୁ।
ମୋ ନାଁ ମିନତୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି। ଶୁଣନ୍ତୁ ଆଜ୍ଞା, ଆମକୁ ଚାରିଥର ଆମେ ଆସିଲୁଣୁ ରାଲି କରିବା ପାଇଁ। ଆମକୁ ନବୀନ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭଣ୍ଡ ଭଣ୍ଡେଇଲା ଭଳିଆ ଆମକୁ ହଇରାଣ କରିକି ନିରାଶ କରିକି ଫେରାଉଛନ୍ତି। କାଗଜରେ କ'ଣ ଟିକେ ଦୁଇ ପଦ ଲେଖି ଦେଉଛନ୍ତି, ସେଇ କାଗଜକୁ ଆମକୁ ଭାଲୁ ଧରେଇଲା ଭଳିଆ ଧରେଇ ଦେଉଛନ୍ତି। ତାଙ୍କ ଚୌକିରେ ସେ ବସି ରହୁଛନ୍ତି। ସେ ଆମେ ତ ବହୁତ କିଛି ମାଗୁନୁ, ଟଙ୍କା 1000, 20 କିଲୋ ଚାଉଳ ମାଗୁଛୁ, ଯାହାକି ମାଗୁଛୁ ତାଙ୍କର ଗୋଟେ ସେକେଣ୍ଡର ପଇସା ବି ସେ ନୁହଁ। ଆମେ ଭିକାରୀ ଭଳିଆ ତାଙ୍କୁ କାନି ପତେଇକି ଭିକ୍ଷା ମାଗୁଛୁ, ଆମକୁ ଏଇ ରାଜରାସ୍ତାରୁ ହଟାଇ ଦିଅନ୍ତୁ। ଆଉ ମୁଁ ଜଣେ ବିଧବା, ଦେଖନ୍ତୁ ମୁଁ କେତେ କଷ୍ଟରେ ଚଳୁଛି, ସେଇ ଜିନିଷଟା ସିଏ ଜାଣିବା ଦରକାର।
ମୋ ନାଁ ସବିତା ପ୍ରଧାନ, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଆଉ ଆମର ଦାବି ଟଙ୍କା 1000, ଚାଉଳ 20 କିଲୋ, ଆମକୁ ଏତିକି ଦାବି କରୁଛୁ। ତାହେଲେ 10 10 ଥର ଆସିଲୁଣି।
ମୋ ନାଁ ରେଣୁ ଜେନା, ମୁଁ ଢେଙ୍କାନାଳରୁ ଆସିଛି। ନବୀନ ପଟ୍ଟନାୟକ ଯୋଉ କହୁଛନ୍ତି ମାଆକୁ ସମ୍ମାନ ଦେଖାଉଛନ୍ତି, ଏଇ ଉରା ସମ୍ମାନ ଦେଖାଉଛନ୍ତି? ଭୋକ ଉପାସରେ ଯୋଉ ମା ମାନଙ୍କୁ ବସେଇଛନ୍ତି, ରୋଡରେ ପକେଇଛନ୍ତି, ଚପଲ ପିନ୍ଧିଲେ ନ ପିନ୍ଧିଲେ ଜୀବାଣୁ ପଶି ଯାଉଛି। ଏବେ ଯୋଉ ରୋଡରେ ସବୁ ଶୋଇଛନ୍ତି, ଏରା ଜୀବାଣୁ ପଶୁନି? ନବୀନ ପଟ୍ଟନାୟକକୁ ଏରା ଜଣା ପଡୁନି? ଆଉ ଇଲେକ୍ସନ ପଇଲା ବେଳେ ଗୋଡ଼ ଧରିକିରି ମୁଣ୍ଡିଆ ମାରିବ, ଭୋଟ ଦିଅ, ଭୋଟ ଦିଅ। ଆମେ ଭୋଟ ଦବୁନି ତ। ଆମେ କାହିଁ ଭୋଟ ଦବୁ? ଆମକୁ କୋଉଠି ସମ୍ମାନ କରିକି ରଖିଲେ କି? ଆମେ କଣ ପାଇଁ ଆମେ ଭୋଟ ଦବୁ? ଆମେ ଭୋଟ ଦବୁନି ତ।
ଆମେ ଭୋଟ ଦବୁନି।
ଏବେ ଯୋଉ କହିଲେ ଆମକୁ ଗ୍ରୀନ କାର୍ଡ, ଆମେ ତ ହେଁସରେ ହେଁସେ ନାଖେ ଜନ୍ମ କରିଥାନ୍ତୁ, କାହିଁକି ଆମକୁ ବନ୍ଦ କଲ?
ହେନ୍ସେ ଲେଖା ଜନ୍ମ କରିଥିଲେ ଆପଣ ପାଳି ପାରିଥାନ୍ତେ?
ହଁ, ପାଳିଥାନ୍ତୁ ଆମେ। ଏବେ ଆମକୁ କିଏ, ଆମେ ହେଇ ମୂଲ ଲାଗିକି ଆମ କର୍ମ କରିକି ପୋଷି ହଉଛୁ, ହେଇନି ଆମେ ପୋଷିଥାନ୍ତୁ। ଏବେ କାହିଁ ଆମେ 2 ଥର 3 ଥର ନାଖେ ଅପରେସନ ହେଲୁଣି।